ଦେଖନ୍ତୁ, ମୁଁ ଭିଇଁ ପିତା ଶାଗ ଆଜି ଭାଜିଛି। କେତେ ବଢ଼ିଆ ସେ ଭାଜିଛି, କେମିତି ହେଇଛି ଆସନ୍ତୁ ଦେଖିନେବା। ଏଇଠି ମୁଁ ଭିଇଁ ପିତାକୁ ମୁଁ ନେଇ ଆସିଛି ବାରିରୁ ତୋଳିକି, ମୋ ବାଡ଼ିରେ ହେଇଥିଲା, ତାକୁ ମୁଁ ଏଇଠି ବାଛି ନେଉଛି। ଦେଖନ୍ତୁ, କଅଁଳିଆ ଛନଛନିଆ ଶାଗ ହେଇଥିଲା, ମୁଁ ତାକୁ ନେଇ ଆସିଛି, ତାକୁ ମୁଁ ଏଠି ବାଛି ଦେଉଛି। ତା ପତ୍ରକୁ ଖାଲି ପକାଉଛି, ତା ଡେମ୍ଫକୁ ପକାଉନି। ସେ କଢ଼ ହେଇ ଆସିଲାଣି, ସେଥିପାଇଁ ତା ଡେମ୍ଫକୁ ପକାଉନି। ମୁଁ ଏଠି ତାକୁ ଗୋଟି ଗୋଟି କରିକି ବାଛି ନେବି। ମାନେ ଭଲ ଭାବରେ ଝାଡ଼ିକି ତାକୁ ବାଛି ନେବେ। ନେଇକି ଏଇଠି ମୁଁ ଗୋଟେ କଢ଼େଇ ବସେଇଛି, ତା ଦେହରେ 2 ଚାମଚ ସୋରିଷ ତେଲ ଦେଲି। ତା ସହିତ ଏଇଠି 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେଉଛି। ତାପରେ ମୁଁ ଏଇଠି ପଞ୍ଚ ଫୁଟଣ ବଦଳରେ ଖାଲି ସୋରିଷ ଆଉ ଜିରାର ହାଫ୍ ଚାମଚ ନେଇଛି ମିଶାଇକି ମୁଁ ତାକୁ ଫୁଟେଇଦେଲି। ଏଠି ଗୋଟେ ବଡ଼ ପିଆଜକୁ ରଖିଥିଲି କାଟିକି, ତାକୁ ମୁଁ ଏଠି ଦେଇଦେଉଛି। ପିଆଜକୁ ହାଲକା ଭାଜିବେ, ବେଶୀ ପିଆଜକୁ ବେଶୀ ତତେଇବେନି। ଦେଖନ୍ତୁ, ଏମିତି ମୁଁ ଭାଜି ନେଇଯାଉଛି। କେତେ ସୁନ୍ଦର ଭାବରେ ମୋର ପିଆଜଟି ହେଇ ଆସିଲାଣି। ମୁଁ ଏଇଠି ଗୋଟେ ଟମାଟରକୁ କାଟିକି ଆ ଦେହରେ ଦେଇଦେବି। ଆପଣମାନେ ଭିଇଁ ପିତାକୁ ଆମ ପଟରେ କଟକ ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ ଭିଇଁ ପିତା କହନ୍ତି, ଆପଣଙ୍କ ପଟରେ କ'ଣ କହନ୍ତି ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଏଠି କେଉଁ ଶାଗ କହନ୍ତି। ଏଇଠି ମୁଁ ଗୋଟେ ବଡ଼ ଟମାଟରକୁ ରଖିଥିଲି କାଟିକି, ତାକୁ ଦେଇଦେଉଛି। ଏଇଠି ଟମାଟର ଦେଇକି ତାକୁ ଟିକେ ଭାଜି ନେବି। ଦେଖନ୍ତୁ, ଟମାଟର ଦେଇଦେଲି। ଏଠି ମୁଁ ଟମାଟରକୁ ମଧ୍ୟ ତା ଦେହରେ ଭାଜି ନେଇଯିବି। ଟମାଟର ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଦେଖନ୍ତୁ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଏଠି ଦେଖନ୍ତୁ, ଟମାଟର ଟିକେ ହେଇ ଆସିଲାଣି। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଇଠି ଏକାଥରେ ମୁଁ ଲୁଣ ଦେଇଦେଉଛି। ଏଠି ଶାଗ, ତାପରେ ଶାଗକୁ ଦେବି। ଏଇଠି ଦେଖନ୍ତୁ, ଟମାଟର ଟିକେ ସିଝି ଆସିଲେ ମୁଁ ଏଠି ଶାଗ ପକାଇଦେବି। ଶାଗ ମଧ୍ୟ ଭଲ ଭାବରେ ମୁଁ ଧୋଇକି ତାକୁ ରଖିଛି। ଦେଖନ୍ତୁ, ଶାଗକୁ ଭଲ ଭାବରେ ଧୋଇଦେଇଛି। 2-4 ଥର ଶାଗକୁ ଭଲ ଭାବରେ ବାଡ଼େଇ ଛାଣିକି ତାକୁ ଧୋଇଦେବେ। ଦେଖନ୍ତୁ, ମୁଁ ଏଠି ଶାଗକୁ ଭଲସେ ଧୋଇ ଦେଇକି ତାକୁ ଚିପୁଡ଼ି ଦେଇଛି। ଚିପୁଡ଼ି ଦେଇ ଏଇଠି ଶାଗକୁ ଦେଇଦେବି। ମୁଁ ଶାଗକୁ କାଟିନି। ଆପଣମାନେ ଯଦି ତା ଡେମ୍ଫକୁ ଦେଇଥିବେ ତାହେଲେ କାଟିବେ, ନହେଲେ ମୋତେ ଏଠି କାଟିବାକୁ ପଡ଼ିବନି। ଖାଲି ମୁଁ ପତ୍ର ଆଉ ଫୁଲକୁ ନେଇଛି, ସେଥିପାଇଁ ଆଉ କାଟିବାକୁ ପଡ଼ିଲାନି ମୋତେ। ମୁଁ ସେମିତି ଶାଗକୁ ଏବେ ଦେଇଦେଉଛି ଡାଇରେକ୍ଟଲି। ଦେଇଦେଇକି ମୁଁ ଏବେ ଶାଗକୁ ଭାଜି ନେବି। ଦେଖନ୍ତୁ, ସବୁଯାକ ଶାଗକୁ ଏଇଠି ଦେଇଦେଲି। ପିତା ଶାଗ ଦେହ ପାଇଁ ବହୁତ ବଢ଼ିଆ, ସେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତି, ନିଶ୍ଚୟ ପିତା ଶାଗ କରିକି ଏଇ ଟାଇପ୍ର ଖାଇବେ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ମଧ୍ୟ ଏହାକୁ ଖୁଆଇବା ଶିଖାଇବେ। ପିତା ଶାଗଟା ଦେହ ପାଇଁ ବହୁତ ବଢ଼ିଆ। ସିଜିନ୍ ଅନୁସାରେ ପିତା ଶାଗ ଖାଇବା ନିହାତି ଦରକାର। ଏଇଠି ମୁଁ ତାକୁ 1 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଇଥିଲି, ଭଲ ଭାବରେ ଇଏ ହେଇଯାଇଛି। ତାକୁ ଏବେ ମୁଁ ଆଉ ଟିକେ ଗୋଳେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିତା ଶାଗ ଭଜା ମୋର ରେଡ଼ି ହେଇଗଲାଣି। ମୁଁ ଏଇଠି ଗ୍ୟାସ୍ରେ ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏତେ ବଢ଼ିଆ ସେ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେଇକି ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଯିବି। ଏଇଟା ବେଶୀ ସମୟ ଲାଗିବନି, ଖୁବ୍ କମ୍ ସମୟ ଭିତରେ ପିତା ଶାଗ ଭଜା ରେଡ଼ି ହେଇଯିବ। ଆପଣମାନେ ଏଇ ଟାଇପ୍ର କରିକି ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ରହୁଛି।